ଆମେ ଆପଣ କହୁଛୁ, ଗୋଟେ ଗୋଟେ କରି ଧରିବୁ ସବୁ।
ଥାନା କେତେ କାହାକୁ ନ୍ୟାୟ ଦିଏ, ସେ କଥା ଆପଣ କୁହନ୍ତୁ ନା। ଆପଣଙ୍କ ମୁଖା, ଆପଣଙ୍କର କାମ ସେଟା କରିବା।
ସେ କଥା କହୁନି, ଆମର ମିଡ଼ିଆ ବନ୍ଧୁମାନେ ଆମର ବି ସାଙ୍ଗ, ପଚାରନ୍ତୁ କୋଉ କାହାକୁ ଆମେ ଖରାପ ବ୍ୟବହାର
ଏଥିରେ ସାଙ୍ଗସାଥି କଥା କହିବା, ମୁଁ ଫାଷ୍ଟ କଥା କହୁଛି।
ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ଥାନା ସମ୍ମୁଖରେ ସଂଘବଦ୍ଧ ଆକ୍ରମଣ ଘଟଣା ନେଇ ନୂଆପଡ଼ା ଜିଲ୍ଲା ସାମ୍ବାଦିକଙ୍କ ଥାନା ଆଗରେ ଗଣଧାରଣା। ନୂଆପଡ଼ା ଜିଲ୍ଲା ଖରିଆରରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ବିରୋଧ କରି ଖଡ଼ିଆଳ ଥାନା ଘେରାଉ ସହ ଧାରଣାରେ ବସିଛନ୍ତି ନୂଆପଡ଼ା ଜିଲ୍ଲାର ଶତାଧିକ ସାମ୍ବାଦିକ। ଅଭିଯୁକ୍ତମାନଙ୍କୁ ଗିରଫ କରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଘଟଣା ସମୟରେ ଉପସ୍ଥିତ ପୋଲିସ କର୍ମଚାରୀଙ୍କ ବିରୋଧ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ଦାବିରେ ଖଡ଼ିଆଳ ଏସ୍ଡିପିଓ ସନ୍ତୋଷ ଜେନାକୁ ଦାବିପତ୍ର ପ୍ରଦାନ କରିବା ସହ ନୂଆପଡ଼ା ଏସ୍ପି ଆସି ପ୍ରତିଶ୍ରୁତି ଦେଲା ପରେ ଧାରଣାରୁ ଉଠିବେ ବୋଲି କହିଛନ୍ତି ସାମ୍ବାଦିକ। ଖବର ଅନୁଯାୟୀ, ଗୁରୁବାର ଦିନ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ତୁକୁଳା ଗ୍ରାମରେ ରମେଶ ତାଣ୍ଡି ଓ ସ୍ତ୍ରୀ କ୍ଷୀରମଣି ତାଣ୍ଡିଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସ୍ତ୍ରୀ କ୍ଷୀରମଣିଙ୍କ ବହୁତ ଜୋରରେ ବାଡ଼େଇଥିବା ବେଳେ ସ୍ତ୍ରୀ ଅଚେତ ହୋଇପଡ଼ିଥିଲେ। ସ୍ତ୍ରୀ ଅଚେତ ହେବା ପରେ ଖଡ଼ିଆଳ ହସ୍ପିଟାଲରୁ ଚିକିତ୍ସା ପାଇଁ ଆଣିବା ପରେ ଚିକିତ୍ସାଧୀନ କ୍ଷୀରମଣିଙ୍କ ମୃତ୍ୟୁ ହୋଇଥିଲା। ଖଡ଼ିଆଳ ଏସ୍ଡିପିଓ ସନ୍ତୋଷ ଜେନାଙ୍କ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଖଡ଼ିଆଳ ଥାନାରେ ରଖିଥିଲେ। ଏହି ସମୟରେ ସାମ୍ବାଦିକ ରବିକାନ୍ତ ଠେଲା ଓ ରୁଦ୍ରରାଜ ବାଗ ଥାନାରେ ପରିସରରେ ଉପସ୍ଥିତ ଥିଲେ ମଧ୍ୟ ସାମ୍ବାଦିକ ରବିକାନ୍ତ ଠେଲା ମୃତକଙ୍କ ଫଟୋ ନେଉଥିବା ବେଳେ କିଛି ଲୋକ ଫଟୋ ନେବାର ଦେଖି ଉତ୍ତ୍ୟକ୍ତ ହୋଇ ସାମ୍ବାଦିକ ରବିକାନ୍ତ ଠେଲାକୁ ସଂଘବଦ୍ଧ ଭାବେ ଆକ୍ରମଣ କରି ତଳେ ପକାଇ ଲହୁଲୁହାଣ କରିଥିଲେ। ପାଖରେ ଥିବା ସାମ୍ବାଦିକ ରୁଦ୍ରରାଜ ବାଗ ଏବଂ ପୁଲିସକୁ ଡାକି ପୁଲିସ ଶୀଘ୍ର ଆସିନଥିବା ଅଭିଯୋଗ ହୋଇଛି। ଜଣେ କାର୍ଯ୍ୟରତ ସାମ୍ବାଦିକ ବାଡ଼େଇବା ଘଟଣା ନେଇ ନୂଆପଡ଼ା ଜିଲ୍ଲା ସାମ୍ବାଦିକଙ୍କୁ ନିନ୍ଦା କରି ଖଡ଼ିଆଳ ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ଏ ବିଷୟରେ ଏସ୍ଡିପିଓ ସନ୍ତୋଷ ଜେନାଙ୍କୁ ଯୋଗାଯୋଗ କରିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ 7 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଭିଡ଼ିଓ କ୍ଲିପ୍ ଦେଖି ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। Bureau report, Jagruti live media.
Odisha ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।